ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଏହି ଘିକୁଆଁରୀର ଗଛ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଦେଖିଥିବେ। ହୋଇପାରେ ଏହା ଆପଣଙ୍କ ଗୃହରେ ମଧ୍ୟ ଲଗା ହୋଇଥିବ। ଏହି ବୃକ୍ଷଟି ପ୍ରତ୍ୟେକ ଜାଗାରେ ବହୁତ ସହଜରେ ହିଁ ପ୍ରାପ୍ତ ହୋଇଯାଇଥାଏ। ଏହି ଗଛର ଅନେକ ନାମ ରହିଛି। ଓଡ଼ିଆରେ ଆମେ ଏହାକୁ ଘିକୁଆଁରୀ କହିଥାଉ, ହିନ୍ଦୀରେ ଏହାକୁ ଘୃତକୁମାରୀ କୁହାଯାଇଥାଏ ଏବଂ ଇଂରାଜୀରେ ଏହି ବୃକ୍ଷକୁ ଆଲୋଭେରା ମଧ୍ୟ କୁହାଯାଇଥାଏ। ଆୟୁର୍ବେଦ ଅନୁସାରେ ଏହି ବୃକ୍ଷର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରିତା ମଧ୍ୟ ରହିଛି। ମାତ୍ର ଆପଣମାନେ କ'ଣ ଜାଣନ୍ତି କି ଏହି ବୃକ୍ଷଟିର ସ୍ୱାସ୍ଥ୍ୟ ସହିତ ଏପରି ସମ୍ପର୍କ ରହିଥିବା ବେଳେ ତାନ୍ତ୍ରିକ ବିଦ୍ୟାରେ ମଧ୍ୟ ଏହି ବୃକ୍ଷର ଅନେକ ମହତ୍ତ୍ୱ ରହିଛି। ଯଦି ଆପଣଙ୍କର ଶତ୍ରୁମାନଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ଶତ୍ରୁମାନେ ଆପଣଙ୍କ ପାଇଁ ନାନା ପ୍ରକାରର ସମସ୍ୟା ସୃଷ୍ଟି କରୁଛନ୍ତି, ତେବେ ଏହି ଘୃତକୁମାରୀ ଗଛ ଦ୍ୱାରା ଆପଣ ନିଜର ଶତ୍ରୁମାନଙ୍କର ନାଶ କରିପାରିବେ। ଆପଣ ନିଜକୁ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ରକ୍ଷା କରିପାରିବେ। ଯଦି ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଲାଗି ରହୁଛି, ଗୃହକୁ ଧନ ଆସିବାର ସବୁ ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ତେବେ ମଧ୍ୟ ଆପଣ ଏହି ଘୃତକୁମାରୀ ଗଛର ବ୍ୟବହାର କରି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ହେତୁ ଆପଣଙ୍କ ପାଖକୁ ଧନର ସୁଅ ଛୁଟିବ। ଆପଣଙ୍କ ପାଇଁ ଧନ ଆସିବାର ବିଭିନ୍ନ ବାଟ ଖୋଲିବାକୁ ଲାଗିବ। ଯଦି ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ି ଚାଲିଛି ଏବଂ ଆପଣ ସେଥିରୁ ମୁକ୍ତି ପାଇପାରୁନାହାନ୍ତି, ତେବେ ମଧ୍ୟ ଏହି ଗଛର ପ୍ରୟୋଗ କରି ଆପଣ ଋଣର ଭାରରୁ ମୁକ୍ତି ପାଇପାରିବେ। ଏହି ଗଛ ଆପଣଙ୍କୁ ମଧ୍ୟ ବଡ଼ରୁ ବଡ଼ ରୋଗରୁ ମଧ୍ୟ ଆପଣଙ୍କୁ ବଞ୍ଚାଇବାର କ୍ଷମତା ରଖିଥାଏ। ବନ୍ଧୁମାନେ, ଆପଣମାନେ ଯଦି ଥରେଟି ଏହି ଘିକୁଆଁରୀର ଆଶ୍ଚର୍ଯ୍ୟଜନକ ଗୁଣ ବିଷୟରେ ଜାଣିନେବେ, ତେବେ ଆପଣ ନିଜର ଗୃହରେ ସଙ୍ଗେ ସଙ୍ଗେ ଘିକୁଆଁରୀର ଗଛକୁ ରୋପଣ କରିବେ ଏବଂ ଆପଣ ଆପଣଙ୍କର ପ୍ରତ୍ୟେକ ଦିନଚର୍ଯ୍ୟାରେ ଏହାକୁ ସାମିଲ କରିପାରିବେ। ଯେଉଁ ଘରେ ଏହି ଗଛ ରହିଥାଏ, ସେହି ଘରକୁ କଦାପି ବି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଯଦି ଆପଣଙ୍କ ଗୃହରେ କେହି ଗୁଣିଗାରିଡ଼ି କରିଛନ୍ତି କିମ୍ବା କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ରହିଛି, ତେବେ ଆପଣ ଯଦି ନିଜ ଗୃହରେ ଏହି ଗଛକୁ ଲଗାନ୍ତି, ତେବେ ସେହି ଶକ୍ତି ଗୁଡ଼ିକ ଆପଣଙ୍କ ଘର ଉପରେ ଆଉ କୌଣସି ପ୍ରଭାବ ପକାଇ ପାରିନଥାନ୍ତି। ବନ୍ଧୁମାନେ, ଏହି ଘୃତକୁମାରୀ ଗଛରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ବନ୍ଧୁମାନେ, ଯଦି ଆପଣ ଏହି ବୃକ୍ଷକୁ ନେଇ ସଠିକ୍ ସାଧନା କରିନିଅନ୍ତି, ତେବେ ଆପଣଙ୍କୁ ଅବଶ୍ୟ ଭାବରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଭକ୍ତି ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ମନୁଷ୍ୟର ଯେଉଁ ଶରୀର ରହିଥାଏ ତାହା ପାଞ୍ଚଟି ତତ୍ତ୍ୱରେ ନିର୍ମିତ ରହିଥାଏ। ଅର୍ଥାତ୍ ଆପଣଙ୍କ ଶରୀରରେ ପାଞ୍ଚଟି ତତ୍ତ୍ୱ ନିହିତ ରହିଥାଏ। ଏହି ପାଞ୍ଚଟି ତତ୍ତ୍ୱ ପ୍ରତ୍ୟେକ ମଣିଷଙ୍କ ଶରୀରରେ ନିହିତ ରହିଥାଏ ଏବଂ ଏହି ପାଞ୍ଚଟି ତତ୍ତ୍ୱ ଆମ ଶରୀରର ସନ୍ତୁଳନକୁ ଠିକ୍ ରଖିଥାଏ। ଯଦି ଆପଣଙ୍କ ଜୀବନରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯାଇଛି, ଆପଣ ସେଥିପାଇଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, ତେବେ ଆପଣ ଏହା ଜାଣିନିଅନ୍ତୁ ଯେ ଏହି ପାଞ୍ଚଟି ତତ୍ତ୍ୱ ଭିତରୁ କେଉଁ ଗୋଟିଏ ବି ତତ୍ତ୍ୱ ଆପଣଙ୍କର ବିଗିଡ଼ି ଯାଇଛି, ଆପଣଙ୍କର ଯେଉଁ କୁଣ୍ଡଳିନୀ ଶକ୍ତି ରହିଛି ତାହା ଠିକ୍ ଭାବରେ କାମ କରୁନାହିଁ। ଯେଉଁ ମନୁଷ୍ୟ କୁଣ୍ଡଳିନୀର ଶକ୍ତି ବିଷୟରେ ଜାଣିଛନ୍ତି, ସେ ଜୀବନରେ କଦାପି ବି ପଛକୁ ବୁଲି ଚାହିଁନାହାନ୍ତି। ତାଙ୍କୁ ଜୀବନ ସାରା ସଫଳତା ଏବଂ ଧନ ପ୍ରାପ୍ତି ହୋଇଛି। ସେ କେବେ ବି ନିଜର ଜୀବନରେ ବିଫଳ ହୋଇନାହାନ୍ତି। ତାଙ୍କୁ ସର୍ବଦା ଭାଗ୍ୟର ସାଥ ମିଳିଛି। ତେବେ ବନ୍ଧୁମାନେ, ଆପଣଙ୍କ ଶରୀରରେ ଯେଉଁ ପାଞ୍ଚଟି ତତ୍ତ୍ୱ ରହିଥାଏ, ସେଥିରେ ଅନେକ ପ୍ରକାରର ଚକ୍ର ରହିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଶରୀରରେ ସାତୋଟି ଚକ୍ର ରହିଥାଏ ଏବଂ ସେହି ସାତୋଟି ଚକ୍ର ମଧ୍ୟରୁ ଗୋଟିଏ ଚକ୍ର ହୋଇଥାଏ ମଣିପୁର ଚକ୍ର। ଏବଂ ଯେତେବେଳେ ଆପଣଙ୍କ ଶରୀରରେ ଏହି ମଣିପୁର ଚକ୍ରଟି ଦୁର୍ବଳ ହୋଇଯାଇଥାଏ, ଆପଣଙ୍କୁ ଆପଣଙ୍କର ଜୀବନରେ ନାନା ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷତଃ ଆପଣଙ୍କୁ ଆର୍ଥିକ ସମସ୍ୟାରେ ଗତି କରିବାକୁ ହୋଇଥାଏ ଏବଂ ଆପଣଙ୍କର ମଣିପୁର ଚକ୍ର ଆପଣଙ୍କର ଦୁର୍ବଳ ହେବା ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ ଏବଂ ଏହାକୁ ମଧ୍ୟ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କ ଶରୀରରେ ମଣିପୁର ଚକ୍ର ଦୁର୍ବଳ ହୋଇଯାଏ, ତେବେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ହୃଦୟ ଉପରେ ପଡ଼ିଥାଏ।
ଅର୍ଥାତ୍ ଆପଣଙ୍କ ଜୀବନରେ ହାର୍ଟ ଆଟାକ୍ର ଅତ୍ୟନ୍ତ ଅଧିକ ଆଶଙ୍କା ବଢ଼ିଯାଇଥାଏ। ସେଥିପାଇଁ ଯଦି ଆପଣ ନିଜର ମଣିପୁର ଚକ୍ରକୁ ସଠିକ୍ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ନିଜର କୁଣ୍ଡଳିନୀ ଶକ୍ତିକୁ ମଧ୍ୟ ଠିକ୍ ଭାବରେ ରଖିବାକୁ ହେବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ସରଳ ଉପାୟ ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଏହାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁମାନେ, ମଣିଷର ଯେଉଁ ମସ୍ତିଷ୍କ ରହିଥାଏ ତାହା ବ୍ରହ୍ମାଣ୍ଡ ସହିତ ଯୋଡ଼ି ହୋଇ ରହିଥାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ସବୁ ସମୟରେ ମାନସିକ ଚିନ୍ତାରେ ରହିଥାଏ, ତାହାହେଲେ ତାର ଚିନ୍ତା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ସେହିଭଳି ଯେଉଁ ବ୍ୟକ୍ତି ସର୍ବଦା ସକାରାତ୍ମକ ଚିନ୍ତା ନେଇ ରହିଥାଏ, ସର୍ବଦା ଭଗବାନଙ୍କର ଆରାଧନା କରିଥାଏ, ମନ ମଧ୍ୟରେ ଭଗବାନଙ୍କୁ ନିଜର ସଂସାର ବୋଲି ଭାବିଥାଏ ଏବଂ ସବୁକିଛିକୁ ସକାରାତ୍ମକ ରୂପରେ ଦେଖିଥାଏ, ତେବେ ସେହି ମନୁଷ୍ୟର ଜୀବନରେ କଦାପି ବି ଦୁଃଖ କିମ୍ବା କ୍ଲେଶ ଆସିନଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି ତାହା ଘି କୁଆଁରୀ ସହିତ ଜଡ଼ିତ ଅଛି, ଯେଉଁ ଉପାୟ ଦ୍ୱାରା ଆପଣ ନିଜର ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଘି କୁଆଁରୀର ଯେଉଁ ଗଛ ରହିଥାଏ ତାହା 3 ବର୍ଷ କିମ୍ବା 4 ବର୍ଷର ଅନ୍ତରରେ ଥରେ ଫୁଲ ଆସିଥାଏ। ଏହି ଫୁଲର ଏହା ବିଶେଷତ୍ୱ ରହିଛି ଯେ ଘି କୁଆଁରୀ ଗଛରେ ଯେତିକି ଶକ୍ତି ନଥାଏ, ତାହାଠାରୁ ଅନେକ ଅଧିକ ଶକ୍ତି ସେହି ଫୁଲରେ ରହିଥାଏ। ଯଦି ଆପଣ ଆପଣଙ୍କ ନିଜର ଗୃହରେ ଘିକୁଆଁରୀର ଗଛ ଲଗାଇଛନ୍ତି ଏବଂ ସେଥିରେ ଫୁଲ ଫୁଟି ଯାଇଛି, ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ଗୃହର ଉନ୍ନତିରେ କେହି ବି ଅଟକାଇ ପାରିବେ ନାହିଁ। ମାତ୍ର ଆପଣଙ୍କୁ ସେହି ଫୁଲକୁ ଠିକ୍ ଭାବରେ ବ୍ୟବହାର କରିବାର ଅଛି। ତେବେ ବନ୍ଧୁମାନେ, ଏହି ଉପାୟ ପାଇଁ ଆପଣଙ୍କୁ ଘିକୁଆଁରୀ ଫୁଲ ବା ଆଲୋଭେରା ଫୁଲକୁ ନେଇ ଆସିବାର ଅଛି ଏବଂ ସନ୍ଧ୍ୟା ସମୟରେ ସେହି ଫୁଲକୁ ଆଣି ଆପଣଙ୍କୁ ଏକ ମାଳା ମଧ୍ୟ ଆଣିବାର ଅଛି ଏବଂ ଏହି ମନ୍ତ୍ରକୁ ଆପଣଙ୍କୁ 11 ଥର ଗଡ଼ାଇବାର ଅଛି। ଏହାପରେ ଆପଣଙ୍କୁ ଏହି ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଶ୍ରୀୟାୟ ନମଃ। ଧ୍ୟାନ ଦେଇ ଶୁଣନ୍ତୁ ବନ୍ଧୁମାନେ, ଓମ୍ ଶ୍ରୀଂ ଶ୍ରେୟାୟ ନମଃ। ମାଳାଟିକୁ 11 ଥର ଗଡ଼ାଇବା ପରେ ଏହି ମନ୍ତ୍ରଟିକୁ ଆପଣଙ୍କୁ 51 ଥର ଜପ କରିବାର ଅଛି। ଏହି ଉପାୟଟି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତିମା ଏବଂ ଫଟୋ ସାମ୍ନାରେ ଏକ ଘିକୁଆଁରୀର ଗଛ ରଖି କରିବାର ଅଛି ଏବଂ ଏହି ପ୍ରକ୍ରିୟାଟିକୁ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାର ଅଛି। ଏହି ପ୍ରକ୍ରିୟାକୁ ଆପଣଙ୍କୁ ଶୁକ୍ରବାର ଦିନଠାରୁ ଆରମ୍ଭ କରି ଶୁକ୍ରବାର ଦିନ ଶେଷ କରିବାର ଅଛି। ଏହି ଫୁଲକୁ ଆପଣ ଏକ ଲାଲ କପଡ଼ାରେ ରଖିଦିଅନ୍ତୁ ଏବଂ ତା ଉପରେ କିଛି ସିନ୍ଦୁର ଛିଞ୍ଚି ଦିଅନ୍ତୁ ଏବଂ ତାକୁ ନେଇ ଆପଣ ନିଜର ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟରେ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନ ସମ୍ବନ୍ଧିତ ସମସ୍ୟା ଆସିବ ନାହିଁ। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣ ନିଜର ଜୀବନରେ ସର୍ବଦା ସଫଳତା ପ୍ରାପ୍ତ କରିବେ। ତେବେ ବନ୍ଧୁମାନେ, ଯଦି ଆପଣମାନେ ନିଜର ମଣିପୁର ଶକ୍ତିକୁ ମଜବୁତ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ସୋମବାର ଦିନ ଏକ ଆଲୋଭେରାର ଫୁଲ ନେଇ ଆସନ୍ତୁ ଏବଂ ଏହାକୁ ନେଇ ଆପଣ କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ଶିବ ମନ୍ଦିର ସାମ୍ନାରେ ବସି ଏକ ମାଳାକୁ ନେଇ ଆପଣ ଓମ୍ ନମ ଶିବାୟ କହି 108 ଥର ଆପଣ ମାଳାରେ ଜପ କରନ୍ତୁ ଏବଂ ଏହାପରେ ଆପଣ ସେହି ଫୁଲକୁ ନେଇ ଆସନ୍ତୁ ଏବଂ ଗୋଟିଏ ଲାଲ କପଡ଼ାରେ ଗୁଡ଼ାଇ ତାହାକୁ ନିଜର ଗୃହରେ, ନିଜର କକ୍ଷରେ କୌଣସି ବି ଜାଗାରେ ରଖିଦିଅନ୍ତୁ, ଯେଉଁଠାରେ ତାହା ସୁରକ୍ଷିତ ଭାବରେ ରହିବ। ବିଶ୍ୱାସ କରନ୍ତୁ, ଏପରି କରିବା ଦ୍ୱାରା ଆପଣଙ୍କର ମଣିପୁର ଚକ୍ର ଶକ୍ତିଶାଳୀ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣ ଧନ ଲାଭ କରିବା ପାଇଁ ଚାହୁଁଛନ୍ତି ଏବଂ ଋଣ କରଜର ଭାରରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ବନ୍ଧୁମାନେ, ଆପଣ କୌଣସି ଏକ ଶୁଭ ଦିନ ଦେଖି, ତାହା ଯେପରି ଗୁରୁବାର ହୋଇଥିବ, ଗୁରୁବାର ଦିନ ଆପଣ ଏକ ଘିକୁଆଁରୀର ବୃକ୍ଷ ନେଇ ଆସନ୍ତୁ ଏବଂ ତାକୁ ନିଜର ଗୃହରେ ଲଗାଇ ଦିଅନ୍ତୁ ଏବଂ 11 ଦିନ ପର୍ଯ୍ୟନ୍ତ ଆପଣ ସେହି ବୃକ୍ଷ ଆଗରେ ବସି ଭଗବାନ ବିଷ୍ଣୁଙ୍କର ଜପ କରନ୍ତୁ। ବନ୍ଧୁମାନେ, ଏପରି କରିବା ଦ୍ୱାରା ଆପଣ ଧୀରେ ଧୀରେ ଋଣ କରଜର ଭାରରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ଘିକୁଆଁରୀଙ୍କୁ ନେଇ କିଛି ସରଳ ଉପାୟ, ଯାହାକୁ ଆପଣ ପ୍ରୟୋଗ କରି ଆପଣ ନିଜର ଜୀବନର ଅନେକ ସମସ୍ୟାକୁ ସମାଧାନ କରିପାରିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମା ଲକ୍ଷ୍ମୀ, ନିଶ୍ଚୟ ଲେଖନ୍ତୁ ଏବଂ ଆପଣ ନିଜର ବନ୍ଧୁ ଏବଂ ପରିବାର ପରିଜନମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।